Hello friends, good evening. ଚାଲନ୍ତୁ ଯିବା ଟମାଟୋ କିଣି। ମୋ ଭଉଣୀ କହିଛି ଟମାଟୋ କିଲୋ କୁଆଡ଼େ ୬୦ ଟଙ୍କା ହେଇଯାଇଛି। ସ୍ମାର୍ଟ ବଜାରରେ ଯାଇ ପହଞ୍ଚିଲା ପରେ ଦେଖିଲା ବେଳକୁ ଟମାଟୋ କିଲୋ ତ ସେଇ ୧୨୯। ମୋ ଭଉଣୀ କହିଲା, ଯଦି ମୁଁ ମିଛ ନ କହିଥାନ୍ତି ତାହେଲେ ତୁ ଆସିନଥାନ୍ତୁ। ରାଗରେ ମୋ ମୁଣ୍ଡ ଗରମ ହେଇଗଲା। ଥଣ୍ଡା ହେବା ପାଇଁ ମୁଁ ଗୋଟେ ଆମ୍ବ ଜୁସ୍ ପିଇଲି। ସ୍ମାର୍ଟ ବଜାରରୁ ଘର ପାଇଁ କିଛି ଜିନିଷ କିଣିଲୁ। ମୋ ମୁଣ୍ଡ ଥଣ୍ଡା ହେଇଯିବା ଦେଖି ମୋ ଭଉଣୀ ସାଙ୍ଗେ ସାଙ୍ଗେ ଆଉ ଟିକେ ସାହସ ପାଇଗଲା ଆଉ କହିଲା, ଚାଲିଯିବା ସପିଂ କରିବା ଲାଗି। ଗଲାବେଳକୁ ରାସ୍ତାରେ ବର୍ଷା। ବର୍ଷା ପାଗରେ ମୋମୋସ୍ ଛାଡ଼ିବା କିଏ? Half plate paneer, half plate veg momos ଖାଇ ଆମେ ଚାଲିଲୁ ଭି ମାର୍ଟକୁ ସପିଂ କରିବା ପାଇଁ। ଭଲ ଭଲ କଲେକ୍ସନ୍ସ ଦେଖି ମୁଁ ମୋ ପାଇଁ ଦୁଇଟା କୁର୍ତ୍ତି ଆଉ ସୀତା ପାଇଁ କିଛି ଡ୍ରେସ୍ କିଣିନେଲା। ୮୦ ଟଙ୍କାରେ ତିନିଟା ସେକ୍ ପିଇ ବିଲିଂ କରି ଆମେ ବାହାରି ଆସିଲୁ। ରାସ୍ତାରେ ଆସିଲା ବେଳକୁ କ'ଣ ନା, ମୁଁ ଆଜି ରେଷ୍ଟୁରାଣ୍ଟରେ ଖାଇବି। ଠିକ୍ ଅଛି, ଚାଲ। ଅର୍ଡ଼ର କରିବାକୁ ମୋତେ କହିଲା, କିନ୍ତୁ ରେଟ୍ ଦେଖି ମୋ ମୁଣ୍ଡ କ'ଣ ହେଇଗଲା। ତାକୁ ଚିଲି କୋବି ଆଉ ବଟର ଗାର୍ଲିକ୍ ନାନ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ସେ ଚିଲି କୋବି, ବଟର ଗାର୍ଲିକ୍ ନାନ୍, ଭେଜ୍ ହାଇଦ୍ରାବାଦୀ, ଦୁଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ଗୋଟେ ମସଲା ପାପଡ଼ ଅର୍ଡ଼ର କରିଦେଲା। କହି ରଖିବାକୁ ଚାହିଁବି, ଏଠି ପାଣି ମଧ୍ୟ ଆମେ କିଣିକି ପିଇଥିଲୁ, ଯୋଉଟାକି ଟୁଙ୍ଗି ହୋଟେଲରେ ବିଲକୁଲ ବି ହୁଏନି। ଘରେ ଆସି ଦେଖୁ ତ ଆଜି ଆମେ ୨୫୦୦ ଟଙ୍କାରୁ ଅଧିକ ଖର୍ଚ୍ଚ କରିଦେଇଛୁ। ମୋତେ ଆଉ ରାତି ଯାକ ନିଦ ନାହିଁ।